ଗୋଟେ ସ୍ତ୍ରୀ ଏମିତି ପୁରୁଷକୁ କେବେ ବି ଛାଡ଼ିପାରି ନଥାଏ, ଯେଉଁ ପୁରୁଷ ତାଙ୍କର କାମ ବାସନାକୁ ଶାନ୍ତ କରିଥାଏ। ପୁଅମାନଙ୍କୁ ଦିନ ତୁଳନାରେ ରାତିରେ ସମାଗମ କରିବାକୁ ଅଧିକ ପସନ୍ଦ ଆସିଥାଏ। କିଛି ସମୟ ନୀରବ ରହି ଦେଖି ନିଅନ୍ତୁ, ତେବେ ଜାଣିପାରିବେ କି ଲୋକମାନେ ସତରେ ଭୁଲି ଯାଇଥାନ୍ତି। କମ୍ କହୁଥିବା ଲୋକମାନେ କେବଳ ତାଙ୍କରି ସାମ୍ନାରେ ଅଧିକ କହିଥାନ୍ତି, ଯାହାଙ୍କୁ ସେ ହୃଦୟରୁ ପସନ୍ଦ କରିଥାନ୍ତି। ଯେଉଁ ବ୍ୟବହାର ଆପଣଙ୍କୁ ଅନ୍ୟଠାରୁ ପସନ୍ଦ ଆସିନଥାଏ, ସେମିତି ବ୍ୟବହାର ଆପଣ ବି ଅନ୍ୟମାନଙ୍କ ସହିତ କରନ୍ତୁ ନାହିଁ। ଯେଉଁଠି ଆଦର ନାହିଁ ସେଠି ଯାଆନ୍ତୁ ନାହିଁ। ଯିଏ ଶୁଣୁନାହିଁ ତାକୁ ବୁଝାନ୍ତୁ ନାହିଁ। ଯାହା ହଜମ ହେଉନାହିଁ ତାକୁ ଖାଆନ୍ତୁ ନାହିଁ ଓ ଯିଏ ସତ କହିବା ଦ୍ୱାରା ରାଗିଯାଏ ତାକୁ କେବେ ବି ମନାନ୍ତୁ ନାହିଁ। ସମାଗମ କରିବା ପୂର୍ବରୁ ଯେମିତି ପୁଅମାନଙ୍କର ଠିଆ ହୋଇଯାଇଥାଏ, ସେମିତି ଝିଅମାନଙ୍କର ସ୍ତନ ମଧ୍ୟ ଠିଆ ହୋଇଯାଇଥାଏ। ଜୀବନରେ ଯେତେବେଳେ କାହାର ସାଥ ଆବଶ୍ୟକ ପଡ଼ିବ, ଦେଖିବେ ନିଜକୁ ସବୁବେଳେ ଏକା ହିଁ ପାଇବେ।